ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ ଆଉ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରହନ୍ତୁ। ତ ସକାଳୁ ସକାଳୁ ମୁଁ ମୋ ପୁଅକୁ ବାହାରି ଯାଇଥିଲି ସ୍କୁଲକୁ ଛାଡ଼ିବାକୁ। ତ ସ୍କୁଲରେ ଏଇଠି ଛାଡ଼ିକି ମିସ୍ ମାନେ ସବୁ ପରିବା ନେଉଥିଲେ, ତ ସ୍କୁଲରେ ଛାଡ଼ିକି ବାଟରେ ଆସିଲା ବେଳେ ଆମର ଗୋଟେ ଶନି ମନ୍ଦିର ଆଉ ତ୍ରିନାଥ ମନ୍ଦିର ପଡ଼େ, ତ ସେଠି ପଳେଇଥିଲି ଟିକେ ମୁଣ୍ଡିଆ ହେରିକା ମାରିକି ପଳେଇ ଆସିଲି। ତ ଯେହେତୁ ଅଁଳା ନବମୀ ଥିଲା, ତ ସେଥିପାଇଁ ମୁଁ କହିଲି ଟିକେ ନା ଯିବା ମୁଣ୍ଡିଆ ମାରିଦେଇକି ଆସିବା। ତ କେତେବେଳେ ଯେହେତୁ ଦୁଇ ଦୁଇଟା ଛୋଟ ଛୁଆ, ତ ତାକୁ ସ୍କୁଲ, ତ ମୋତେ ପ୍ରବଳ ଲେଟ୍ ହେଇଯାଇଥିଲା ମୋ ମନ୍ଦିର ହେରିକା ସବୁ ଦର୍ଶନ କରିକି ଆସିଲା ବେଳକୁ। ମୋ ଝିଅ ବି ଏଠି ଉଠିକି କାନ୍ଦୁଥିଲା। ସେଇଥିପାଇଁ ମୁଁ କେଉଁଠିକି ବି ଯାଇପାରେନି, ଇଏ ଟେନସନ୍ ଥାଏ। ମୁଁ ତାକୁ ଛାଡ଼ିକି ଆସିଲା ଭିତରେ ଏଠି ଝିଅ ଉଠିଯିବ, କ'ଣ କରିବା କ'ଣ ନାହିଁ। ଯେହେତୁ ଛୋଟ ଛୋଟ ଛୁଆ ଗୁଡ଼ା ନା, କାଦୁଅ ଚାରିଆଡ଼େ ଖସଡ଼ା ମସଡ଼ା ହେଇଛି, ବର୍ଷା ଦିନ, ତ ସେଥିପାଇଁ ବର୍ଷା ହେଉଥିଲା ବି, ବର୍ଷା ଦିନ ନୁହଁ, ବର୍ଷା ହେଉଥିଲା। ଶନି ମନ୍ଦିରରେ ପ୍ରଣାମ କରିକି ତାପରେ ପଳାଇ ଆସିଥିଲି ମୋ ମା ପାଖକୁ। ତ ମୋ ମାଆର ବି ବହୁତ ବଢ଼ିଆ ଦର୍ଶନ ହେଲା। ତ ମୋ ମା ପାଖକୁ ଗଲେ ନା ମୋତେ ବହୁତ ଭଲ ଲାଗେ। ମା ପାଖକୁ ଅବଶ୍ୟ ସବୁ ପିଲା ଗଲେ ତାଙ୍କ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମୋତେ ନା ବହୁତ ଭଲ ଲାଗେ। ଆଗରୁ ମୋ ଝିଅ ବେଳେ ନା ମୁଁ ଡେଲି ଯାଉଥିଲି ମୋ ମା ପାଖକୁ। ତ ଯେହେତୁ ଆମେ ଏଇ ପାଖରେ ହିଁ ଥିଲୁ, ମୋ ବାବା ଥିଲାବେଳେ ଆମେ ଏଇ ପାଖରେ ହିଁ ଥିଲୁ, ଏଇଠି ପାଖରେ ଥିଲୁ, ତ ମୁଁ ସଦାବେଳେ ଏଇଠିକି ଆସେ ଆଉ ଠାକୁରଙ୍କ ଦର୍ଶନ କରିକି ଯାଏ। ଏଇଠି ସନ୍ତୋଷୀ ମା, କାଳୀ ମା, ବଗଳାମୁଖୀ, ଏଠି ତିନି ମା ଅଛନ୍ତି। ମୁଁ ଆଗ ଫାଷ୍ଟ ବେଢ଼ା ପରିକ୍ରମା କରିଥିଲି। ତ ଏଇଠି ଜଗନ୍ନାଥଙ୍କର ଗୋଟେ କ୍ଲିପ୍ଟେ ନେଇଗଲି, ମାନେ ବଢ଼ିଆ ଲାଗିଲା ଠାକୁରଙ୍କ ଇଏଟା। ତାପରେ ନା ଏଇଠି ଯେଉଁ ନନା ବସିଛନ୍ତି, ତ ଆମେ ଯେତେବେଳେ ରାମେଶ୍ୱର ଯାଇଥିଲୁ ତ ଦର୍ଶନ ହେଇଥିଲେ, ତ ତାଙ୍କୁ ଟିକେ ପ୍ରଣାମ କରିଦେଇକି ତାଙ୍କ ସାଙ୍ଗରେ ଟିକେ କଥା ହେଲି। ତ ବଦ୍ରିନାଥ ଯେହେତୁ ଯିବାର ଅଛି, ନନା କହିଲେ ତମେ ଯିବନି କି? ମୁଁ କହିଲି ନାଇଁ ନନା, ନନା ମନା କରୁଛନ୍ତି, ଛୋଟ ଛୁଆ ଯେହେତୁ ସେ ମନା କରୁଛନ୍ତି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ମାଉସୀ ବି ଏଇଠି ପଳେଇ ଆସିଥିଲେ, ମାଉସୀଙ୍କ ସାଙ୍ଗରେ ବି ଟିକେ ନାକୁ କଥାବାର୍ତ୍ତା ହେଇଗଲି। ତାପରେ ଯୋଡ଼ିକି ଯିବେ ଟିକେ ନା ଦେଖାଯାଏ, କଥା ତ ନିହାତି ହେବ ନା। ତ ମାଉସୀଙ୍କ ସାଙ୍ଗରେ ଟିକେ କଥା ହେଇଗଲି। ତାପରେ ମୁଁ ପୁଣି ଠାକୁର ଚାରିପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି, ତ ତାଙ୍କୁ ପ୍ରଣାମ କଲି। ତାପରେ ଲାଷ୍ଟକୁ ମା ପାଖକୁ ଗଲି, କାହିଁକିନା ମୋ ମା ପାଖରେ ମୋତେ ଠିଆ ହେବାର ଥିଲା, ମୋ ମାଆକୁ ଦେଖିବାର ଥିଲା। ସେଥିପାଇଁ ମୁଁ ବେଢ଼ା ପରିକ୍ରମା କରିସାରିଲା ପରେ ମୋ ମା ପାଖକୁ ଗଲି। ଆଗ ଫାଷ୍ଟ ପ୍ରଥମ ଦ୍ୱାରରୁ ପ୍ରଣାମ କରିଦେଇଥିଲି, ଦର୍ଶନ କରିକି ତାପରେ ବେଢ଼ା ପରିକ୍ରମା କଲି, ମାଆଙ୍କୁ ପ୍ରଣାମ କଲି। ତ ଦେଖିବେ ନା ମୋ ମା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବେଢ଼ା ପରିକ୍ରମା କରିସାରେ ଆପଣମାନଙ୍କୁ ଦେଖାଉଛି। ସରି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲସେ କରିପାରୁନଥିବି ନା, ତାହେଲେ ମୋତେ କ୍ଷମା କରିଦେବେ। ଯେତିକି ଛୋଟ ଭଉଣୀ, ଛୋଟ ଝିଅ ଭାବିକି ମୋତେ କ୍ଷମା କରିଦେବେ ପ୍ଲିଜ୍। ଯେତିକି ଭିଡ଼ିଓ ଦେଉଛି ଆପଣମାନେ ଦେଖନ୍ତୁ। ତ ମୁଁ ଗୋଟେ ଇଏ କରିଛି କି ମୁଁ ଯେତେବେଳେ ବି ଯାହା ବି ହଉ, ଘରର ଭିଡ଼ିଓ ତ ସମସ୍ତେ ଦିଅନ୍ତି, ତ ମା' ଆଉ ବାବାଙ୍କର ଦର୍ଶନ କେତେ ଜଣ କାହା ଭାଗ୍ୟରେ ଥାଏ, କାହା ଭାଗ୍ୟରେ ନଥାଏ। ଅବଶ୍ୟ ଆପଣଙ୍କ ପାଖାପାଖି ମନ୍ଦିରରେ ଆପଣମାନେ ଦର୍ଶନ କରିପାରୁଥିବେ, କିନ୍ତୁ କ'ଣ ଦେଖି କହିଲେ ଆମେ ସମସ୍ତଙ୍କୁ ଦେଖିବା ଦରକାର, ସବୁ ଠାକୁର ଠାକୁରାଣୀଙ୍କୁ ଦେଖିବା ଦରକାର। ଦେଖନ୍ତୁ ନା, ମୁଁ ଏବେ ଘରେ ଅଛି ନା, ମୋତେ ଇଚ୍ଛା।
ମୁଁ ଟିକେ ରାମଚଣ୍ଡୀ ଯାଇକି ଦେଖିକି ଆସନ୍ତିନି, ଏ ମାଆଙ୍କୁ ଦେଖିକି ଆସନ୍ତିନି, ସେ ମାଆଙ୍କୁ ଦେଖିକି ଆସନ୍ତିନି, ମୁଁ ଏ ମନ୍ଦିରକୁ ଯାଆନ୍ତିନି, ମୁଁ ସେ ମନ୍ଦିରକୁ ଯାଆନ୍ତିନି। ଇଚ୍ଛା ଥିଲେ ଆମେ ଭିଡ଼ିଓ ଦେଖି ଦେଉଛେ କି କ'ଣ। ସେମିତି ମୁଁ କହିଲି ନା, ଯେତେବେଳେ ମୁଁ ଯୁଆଡ଼େ ଯିବି, ଠାକୁରଙ୍କ ଜାଗାକୁ ଯିବି, ଠାକୁରଙ୍କର ହିଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଅବଶ୍ୟ ଭଲରେ ଭିଡ଼ିଓ କରିପାରୁନି, ଆଗକୁ ଭଲରେ ଭଲରେ ଭିଡ଼ିଓ କରିବି। ତ ଟିକେ ନାକୁ ରେଗୁଲାର ହେଇଗଲେ ତ ନିହାତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିବି। ତ ଆପଣମାନେ ଦେଖନ୍ତୁ, ଏଠି ମାଆଙ୍କର ଭିଡ଼ିଓ ଟିକେ ନେଇଗଲି। ମା ପାଖରେ କିଛି ସମୟ ଠିଆ ହେଲି, ଠିଆ ହେଇକି ମା ଫଟୋ ଦେଲି। ତ ମାଆକୁ ଦେଖିଲେ ନା ଆପେ ଆପେ ଆଖିରୁ ଲୁହ ପଳେଇ ଆସେ। କାହା କଥା ମୁଁ ଜାଣିନି, ତ ମୁଁ ମୋ ମାଆକୁ ଦେଖିଲେ ନା ମୋ ଆଖିରେ ଲୁହ ପଳେଇ ଆସେ। କ'ଣ ପାଇଁ କେଜାଣି, ମୁଁ ନିଜେ ବି ଜାଣିପାରେନି। ତ ଏଠି କ୍ୟାମେରା ହେରିକା ଆଲାଉ ନାହିଁ। ତ ପର୍ବପର୍ବାଣୀରେ ତ ଜନ୍ମ ଜମାରୁ ବି ନାହିଁ। ତ ଅଁଳା ନବମୀ ଶୁକ୍ରବାର ହେଇଥିଲା, ତ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ମାଆଙ୍କର ଛୋଟିଆ ଛୋଟିଆ ଭିଡ଼ିଓ ଫଟୋ ଉଠେଇକି ଆଣିକି ମୁଁ ସର୍ଟସରେ ଛାଡ଼ିଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଛି। ତ ଆପଣମାନେ ମୋତେ ବି ବହୁତ ଭଲ ପାଇବା ଦେଉଛନ୍ତି। ତ ମା' ଏମିତି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଆପଣଙ୍କ ଚଲା ବାଟ କୁସୁମିତ ଫୁଲରେ ଭରି ଦିଅନ୍ତୁ। ଆପଣଙ୍କ ମାନେ ଯେତିକି ଦୁଃଖ କଷ୍ଟ ମା' ସବୁ ସମାଧାନ କରିଦେଉ। ମୁଁ ମା' ପାଖରେ ଏତିକି ଇଚ୍ଛା ମାନେ ମାଗୁଣି କରୁଛି, ତ ସେ ନିହାତି କରିବ। ମା' କେତେବେଳେ ତା ସନ୍ତାନକୁ ନିରାଶ କରେନି କେଉଁ କାମରେ ବି। ତ ସିଏ ନିହାତି କରିବ ଆପଣମାନଙ୍କୁ ସାହାଯ୍ୟ। ଯଦି ଭକ୍ତି ମନରେ ଡାକୁଥିବେ ନା, ନିହାତି ହେବ ସେଇଟା। ତ ଦେଖନ୍ତୁ ଆଗକୁ ଆଗକୁ। ତ ସାଙ୍ଗମାନେ, ମୋର ଯେହେତୁ ସର୍ଟସ୍ ଭିଡ଼ିଓଟା ଦେବାର ଅଛି, ତ ମୁଁ ସେଥିପାଇଁ ସର୍ଟ କିଛି ନେଇଯାଉଛି। ତ ସର୍ଟସ୍ ଭିଡ଼ିଓ ନେଲା ବେଳକୁ ସମସ୍ତେ ପଳେଇ ଆସୁଛନ୍ତି। ତ ଏଇଠି ଦେଖିପାରୁଥିବେ, କ୍ୟାମେରା ପଲିଥିନ୍ ଜରି ଭିତରକୁ ଆଲାଉ ନାହିଁ। ତ ପଲିଥିନ୍ ଜରି ଭିତରକୁ ଆଲାଉ ହେଇନି, ତା ଠୁଙ୍ଗାରେ ହିଁ ମାଆଙ୍କର ଭୋଗ ଦିଆ। ତ ତା ପାଖରେ ହନୁମାନ ମନ୍ଦିର ଅଛି। ତ ହନୁମାନ ମନ୍ଦିରକୁ ମୁଁ ପଳେଇ ଆସିଥିଲି ଠାକୁରଙ୍କର ଦର୍ଶନ କରିବାକୁ। ତ ହନୁମାନ ମନ୍ଦିରରେ ମୁଁ ପ୍ରଣାମ କରିକି ତ ମୁଁ ବାହାରି ଆସିଥିଲି ଘରକୁ। ଯେହେତୁ ମୋର କିଛିଟା ରାସନ ନେବାର ଥିଲା, ତ ମୁଁ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଥିଲି। ତ ୟା ପରେ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି। ମନ୍ଦିରରୁ ମୁଁ ପଳେଇ ଆସିଥିଲି। ତ ଏଠି ଭିଡ଼ିଓଟା ଟିକେ ନାକୁ ମାନେ ସ୍ପିଡ଼ି କରିଦେଇଛି, ଯେହେତୁ କିଛି ସଉଦା ଆଣିବାର ଥିଲା, ତ ମୁଁ ସ୍ପିଡ଼ି ହିଁ କରିଦେଇଛି। କାଳେ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ଥିବ, ନଥିବ, ସେଇଥିପାଇଁ। ମାନେ ସବୁ ଜିନିଷଟା ବି ତ ଦେଖିବାଟା ସମସ୍ତଙ୍କୁ ଭଲ ଲାଗେନି ନା। ତ ମୁଁ ଏଇଠି ମୋ ଘରର ରାସନ କିଛି ସରିଯାଇଥିଲା, ମାନେ ଅଳ୍ପ କିଛି, ତ ମୁଁ ଆଣିବାକୁ ଯାଇଥିଲି। ଯେହେତୁ ସିଏ ଆମର ଚିହ୍ନା ପରିଚୟ, ସେ ମୋତେ ଥଟ୍ଟା ମଜା ବେଶୀ କରନ୍ତି। ଆମେ ଯେତେବେଳେ, ହଁ, ଏ ଦେଖନ୍ତୁ, ଅଁଳା ନବମୀରେ ନା ସମସ୍ତେ ପ୍ରସାଦ ସେବନ ଥିଲା, ମାନେ ମନ୍ଦିରରେ ଥିଲା ସମସ୍ତଙ୍କ ପାଇଁ। ତ ପ୍ରସାଦ ଆମେ ସେବନ କରିଲୁ ଜଗନ୍ନାଥ ମନ୍ଦିରରେ। ତ ଅନ୍ନକୁ ଡାଲମା ହେଇଥିଲା, ତ ବହୁତ ସ୍ୱାଦ।